ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ହେବି, ଯଦି ଆପଣଙ୍କ ପାଖରେ ଏମିତି ଫୋନ୍ ଅଛି ଯେଉଁଥିରେ ଗୁଗଲ୍ ଡାଇଲର୍ ରହିଛି ଓ ଆପଣ ଯଦି ତାହାର କଲ୍ ରେକର୍ଡ଼ିଂର ଯେଉଁ ଆନାଉନ୍ସମେଣ୍ଟ ରହିଛି ତାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ବହୁତ ସିମ୍ପଲ୍ ପ୍ରୋସେସ୍ରେ ତାକୁ ବନ୍ଦ କରିପାରିବେ। କେବଳ ଗୋଟେ ସେଟିଂରେ ଆପଣଙ୍କ କାମ ହେଇଯିବ ଓ ଆପଣଙ୍କୁ କୌଣସି ଆପ୍ଲିକେସନ୍ର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫୋନ୍ରେ ଗୁଗଲ୍ ଡାଇଲର୍ ଓପନ୍ କରିବେ, ତାପରେ ଏଠି ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଅପସନ୍ ଅଛି କଲ୍ ରେକର୍ଡ଼ିଂ, ସିଲେକ୍ଟ କରିବେ। ତ ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ସ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି "Play audio tone instead of disclaimer"। ଏଇ ସେଟିଂକୁ କେବଳ ଏଠୁ ଅନ୍ କରିବେ, ଏଗ୍ରି ଅପସନ୍ କ୍ଲିକ୍ କରିବେ, ସେଟିଂ ଅନ୍ ହେଇଯିବ। ଏବେ କ'ଣ ହେବ? ପୁରା ମେସେଜ୍ ଆସିବନି। ଏବେ କ'ଣ ହେବ? ଯେତେବେଳେ ଆପଣ କଲ୍ ରେକର୍ଡ଼ିଂ କରିବେ, ଗୋଟେ ଛୋଟ ଟୋନ୍ ବାଜିବ, ସାଉଣ୍ଡ ହେବ, ତାପରେ କଲ୍ ରେକର୍ଡ଼ିଂ ଆରମ୍ଭ ହେଇଯିବ। ସେମିତି ଆପଣ ଏଇ ସେଟିଂକୁ ଅନ୍ କରିଦେବେ ତ ଆନାଉନ୍ସମେଣ୍ଟ ଆଉ ହେବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।